ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
କିଏ ବାନ୍ଧିଥିଲା?
ଯଶୋଦା ମା ମୋ ଗେହ୍ଲେ ମା, ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ।
ଡିସେମ୍ବର 25ରୁ ନୂଆବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ହୋଇଉଠେ ଚଳଚଞ୍ଚଳ। ଆଉ ଆଜି ନୂଆବର୍ଷ ପାଇଁ ତିଖାଲି ଡ୍ୟାମ୍ରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ସମାଗମ।
ଆଉ ଏଠିକି ଆସିଲାକୁ ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମେ ଶୁଣିଥିଲୁ ପିକନିକ୍ ସ୍ପଟ୍ ବୋଲିକି, ହେଲେ ଆଜି ଆସିଲାକୁ ଦେଖିଲାକୁ ବହୁତ ଖୁସି ଲାଗୁଛି। ଆଉ ଏଠିର ନିଆରା ଜିନିଷ ହେଉଛି ଏ ଜଙ୍ଗଲ, ପାହାଡ଼, ପର୍ବତ ଆଉ ଏ ପାଣି ୱାଟରଫଲ୍ ଲେଖେ ଲାଗୁଛି। ବହୁତ ଖୁସି ଲାଗୁଛି। ଆଉ ବୋଟିଂ ସିଷ୍ଟମ୍ ବି ଅଛି। ବହୁତ ଜିନିଷ ଆମେ ଖୁସିରେ ଅନୁଭବ କଲୁ ଆଉ ଦେଖିକି ଖୁସି ଲାଗିଲା। ଆଉ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ଏଠିକି ଦେଖିବା ପାଇଁ ଆଉ ଏନ୍ଜୟ କରନ୍ତୁ ଆଉ ଖୁସିରେ ଯାଆନ୍ତୁ।
କ'ଣ କ'ଣ କରିବାର ବାକି ଅଛି ଏଠି, ଟିକେ ଅନୁଭୂତି ହେଉଛି କି ନାହିଁ?
ବହୁତ କରିବାର ଅଛି। ଏଠି ପାର୍କ ମଧ୍ୟ ଅଛି, ସେଇଟା ତ ବହୁତ ଖୁସି ଲାଗିଲା। ପ୍ରାୟ ଡେଭଲପ୍ ହେଇସାରିଛି ଏଠି।
ଏହା କିଛି ଆବଶ୍ୟକ ନାହିଁ?
ହଁ, ଅଛି, କିନ୍ତୁ ଅଛି ତ ଆଉ ଟିକେ ଡେଭଲପ୍ ଅଛି।
ତେବେ ନିମ୍ନ ଇନ୍ଦ୍ର ଡ୍ୟାମ୍କୁ ତିଖାଲି ଡ୍ୟାମ୍ ବୋଲି କହନ୍ତି। 1997 ମସିହାରେ ଓଡ଼ିଶା ବିଧାନସଭାରେ ପାସ୍ ହୋଇଥିଲେ ମଧ୍ୟ 2004ରେ କାମ ଆରମ୍ଭ ହୋଇଥିଲା ଏବଂ 2019 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏବେ ନୂଆବର୍ଷ ଭୋଜି ପାଇଁ ଅନ୍ୟ ବର୍ଷ ଅପେକ୍ଷା ଏବର୍ଷ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ତିଖାଲି ଡ୍ୟାମ୍କୁ ବୁଲିବା ପାଇଁ ଆସିଛନ୍ତି, କ'ଣ କ'ଣ ଅନୁଭୂତି ହେଉଛି?
ମୋ ନାଁ ତନ୍ମୟ ସିକ୍କା, ମୁଁ ଗୋଲାମୁଣ୍ଡାରୁ ଆସିଛି। ଆମର ତିଖାଲି ଡ୍ୟାମ୍କୁ ଆମେ ଆସିଛୁ। ଏଠି ମାନେ ପିକନିକ୍ ସ୍ପଟ୍ଟା ଏଇଟା, ଆଉ ବହୁତ ବଢ଼ିଆ ଜାଗାଟେ। ଏଠି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ ପିକନିକ୍ କରି, ଆଉ ବହୁତ ବଢ଼ିଆ ଲାଗୁଛି ଏନେ ଆସିକରି।
କ'ଣ କ'ଣ ସୁବିଧା ଅଛି ଏଠି?
ସୁବିଧା ତ ଅଛି, ସବୁ ସୁବିଧା ଏଠି, ବହୁତ ପ୍ରକାର ସୁବିଧା ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି ଏଠି ଆସିକି।
ଏଇଟା ପ୍ରଥମ ବର୍ଷ ନା ଆଗ ବର୍ଷ ବି ଆସିଥିଲେ ଏମିତି?
ଆମେ ଆସିଛୁ, ବହୁତ ଥର ଆସିଛୁ ଆମେ। ଏବେ ଟିକେ ବହୁତ କିଛି ଡେଭଲପ୍ ହେଇଛି। ଆଗରୁ ତ କିଛି ସେତିକି ସୁବିଧା ନେଇ ଥାଇ, କିନ୍ତୁ ଏବେ ଟିକେ ବହୁତ କିଛି ସୁବିଧା ହେଇଛି ଏଠି।
କ'ଣ ନିଆରା କ'ଣ କ'ଣ ଲାଗୁଛି?
ସବୁ ନିଆରା, ନୂଆ ନୂଆ, ସବୁ ଟିକେ ନୂଆ ନୂଆ ଲାଗୁଛି। ଆଉ ବହୁତ ବହୁତ ବର୍ଷ ପୂର୍ବେ ଆମେ ଆସିଥିଲୁ ଯେ ଟିକେ ଏଠି କିଛି ସୁବିଧା ନେଇଥି, ସୁଯୋଗ ନେଇଥାଇ।
ତିଖାଲି ଡ୍ୟାମ୍ ହେଉଛି ନୂଆପଡ଼ା ଜିଲ୍ଲାର ସୌନ୍ଦର୍ଯ୍ୟର ଗନ୍ତାଘର। ପାହାଡ଼ ଭିତରେ ନିର୍ମାଣ ହୋଇଛି ଡ୍ୟାମ୍ ଏବଂ ମନୋରମା ପ୍ରମୋଦ ଉଦ୍ୟାନ ସାଙ୍ଗକୁ ଶିବ ମନ୍ଦିର ରହିଛି। ତେଣୁ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଖାଲି ଡ୍ୟାମ୍କୁ ପର୍ଯ୍ୟଟନସ୍ଥଳୀ ଏବଂ ପିକନିକ୍ ସ୍ପଟ୍ ଭାବରେ ମାନ୍ୟତା ଦେଇଥିଲେ। ହେଲେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ମନୋରମ ଦୃଶ୍ୟ ଦେଖିବାକୁ ଏବଂ ନୂଆବର୍ଷ ଭୋଜି କରିବାକୁ ଆସୁଥିବା ବେଳେ ପର୍ଯ୍ୟଟକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଖ୍ୟତଃ ଏଠାରେ ପିଇବା ପାଣିର କୌଣସି ସୁବିଧା ନାହିଁ। ଏପରିକି ଡ୍ୟାମ୍ ପାଖରେ କୌଣସି ଟ୍ୟାପ୍ କିମ୍ବା ନଳକୂପ ନଥିବାରୁ ପର୍ଯ୍ୟଟକମାନେ ବୋତଲରେ ପାଣି ଆଣି ପିଉଛନ୍ତି। ତେବେ ପ୍ରଶାସନର ଅବହେଳା ଏବଂ ଖାମଖିଆଲି ନୀତି ପାଇଁ ତିଖାଲି ଡ୍ୟାମ୍ ଏରିଆ ଭିତରେ କୁଢ଼ କୁଢ଼ ଅଳିଆ ଗଦା ରହିଛି। ଜରି, ପଲିଥିନ୍, ଖାଲି ପ୍ୟାକେଟ୍ ସାଙ୍ଗକୁ ଖାଲି ବୋତଲ ମଧ୍ୟ ଏଣେତେଣେ ପଡ଼ିଛି, ଯାହାକି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ପର୍ଯ୍ୟଟକମାନେ କହିଛନ୍ତି।
କିଛି ଭଲ ଲାଗୁଛି ସାର୍। ମୋର ନାଁ ଓମକାର ତ୍ରିପାଠୀ। ଆମେ ଭାଲୁମୁଣ୍ଡାରୁ ଆସିଛୁ। ଆମର ବ୍ଲକ ହେଲା ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ଆଉ ଆମେ ତ ଏଇ ପାଖ ଆଖର ଲୋକେ, ଆଉ ଅନ୍ୟାନ୍ୟ ଦେଶରୁ ବି ଆସୁଛନ୍ ଆଉ ଅନେକ ପର୍ଯ୍ୟଟନସ୍ଥଳୀ ତାର ମାନେ ଆମର ବହୁତ ଭିଡ଼ ହେଉଛି ଇନ। ଖାଲି କିଛି ନାହିଁ ସାର୍, ଖାଲି ଗୋଟେ ଜିନିଷର ପାଣି ସମସ୍ୟା ହେଉଛି ଆଉ ହଁ, ପିଇବାର ପାଣିର ଅସୁବିଧା ହେଉଛି।
ପାଣି ବେଲେ ପିଇବାର ପାଣି?
ଆଉ ଫେର୍ ଇନ ଅଲିଆ ଆବର୍ଜନା ଯଦି ପଡ଼ିଛେ, ତାର ମାନେ ସେନ ଟିକେ ଆମର କିଛି ନାହିଁ ସାର୍, ଗଭର୍ଣ୍ଣମେଣ୍ଟ ଯଦି ଟିକେ ଜଷ୍ଟ ଆଖି ବୁଲେଇକିନା ଦେଖତା ବେଲେ ଏ ଜିନିଷ ମାନେ ସବୁ କିଛି ନୂଆ ପରିବର୍ତ୍ତନ ହେତା। ଆଉ ଆମେ ସରକାରକେ ବିଶେଷ ବିଶେଷ ଅନୁରୋଧ କରୁଛୁ କି ଟିକେ ଆମର ତିଖାଲି ଯେନ୍ଟାକି ଇନ୍ଦ୍ର ଜଳସେଚନ ବିଭାଗକେ ଟିକେ ଦେଖୁନ୍। ଆଉ ଟିକେ ଏନ ବେଶୀ କିଛି ନାହିଁ ସାର୍, ଟିକେ ପାଣିର ବ୍ୟବସ୍ଥା ଟିକେ କରୁନ୍, ପିଇବା ପାଣି ଆଉ ଅଲିଆ ଆବର୍ଜନା ଯେତିକି ଅଛି, ଆଉ ଟିକେ ସୁରକ୍ଷା ଲାଗି ଟିକେ କେତେ କର୍ମୀମାନକେ ବି ଇନ ଟିକେ ରଖୁନ୍। ବହୁତ କିଛି ଆଗକେ ଚାଲବା ସାର୍। ଇନ ବହୁତ ବଢ଼ିଆ ଭିଡ଼ ହଉଛେ, ବହୁତ ବଢ଼ିଆ, ବହୁତ ଆମର ଦେଶରୁ ତାର ମାନେ ଅନ୍ୟାନ୍ୟ ଦେଶରୁ ବି ଲୋକ ଆସୁଛନ୍ ସାର୍।
ତେବେ ଡ୍ୟାମ୍ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଖରେ କୋଟି କୋଟି ଟଙ୍କା ପରିଚାଳନା ପାଇଁ ଗଚ୍ଛିତ ଥିବା ସତ୍ତ୍ୱେ ପାନୀୟ ଜଳ, ଲାଇଟ୍ ଏବଂ ଶୌଚାଳୟର ବ୍ୟବସ୍ଥା ହୋଇପାରୁନାହିଁ। ସେପଟେ ତିଖାଲି ଡ୍ୟାମ୍ ପରିସର କେବେ ସ୍ୱଚ୍ଛ ହେବ ଏବଂ ପାନୀୟ ଜଳ ସମସ୍ୟାର କେବେ ସମାଧାନ ହୋଇପାରିବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ରହିଛି।
ପ୍ରୋଜେକ୍ଟରେ ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ରେ ଯେଉଁ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ପାଇଁ ଆମର ଅଲରେଡ଼ି ମୁଁ ଏସ୍ସିକୁ ଇନଷ୍ଟ୍ରକ୍ସନ୍ ଦେଇଛି ଆଉ ଏଇଟା ପ୍ରୋସେସ୍ରେ ଅଛି, ଆଉ କିଛି ଦିନ ଭିତରେ ହେଇଯିବ।
ଆଜ୍ଞା।
ସେମାନେ ବହୁତ ବାହାରୁ ପ୍ରୋସେସ୍ରେ ତ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।